ଯିଏ କାମ କରିବ ସିଏ ଗେହ୍ଲା ପୁଅ। କାମକୁ ନେଇ ପୁରସ୍କାର ଦେବେ ମୋହନ। ସବୁ ସରକାରୀ ଅଧିକାରୀଙ୍କ ଦକ୍ଷତା ମପାଯିବ, ସେହି ଅନୁସାରେ ପୁରସ୍କୃତ କରାଯିବ। କଥାଟା କିଛି ମାତ୍ରାରେ ସମାନ। ସ୍କୁଲରେ ଯେମିତି ପାଠ କରିବାକୁ ପିଲାମାନଙ୍କ ମଧ୍ୟରେ କମ୍ପିଟିସନ ହୁଏ, ଆଉ ଯିଏ ଭଲ କରେ ତାକୁ ପୁରସ୍କାର ଦିଆଯାଏ, ଠିକ୍ ସେହିପରି ଗୁରୁଜୀ ସରକାରୀ ଅଧିକାରୀମାନଙ୍କୁ ଦକ୍ଷତା ଅନୁସାରେ ପୁରସ୍କୃତ କରିବେ। କଥାଟା ଶୁଣିଲେ ଯିଏ କେହି ବି ଭାବିବ ମୋହନ ସରକାରୀ ଅଧିକାରୀଙ୍କୁ ଠିକ୍ ସମୟରେ କାର୍ଯ୍ୟଦକ୍ଷତା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତାହା ନୁହେଁ, ଏହା ପଛରେ ମୋହନଙ୍କ ବଡ଼ ପ୍ଲାନ୍। ଏହି ମାଧ୍ୟମରେ ମୋହନ ବର୍ଷେ ହେଲା କାମ କରୁଥିବା ଟହଲିଆ ଅଫିସରମାନଙ୍କୁ ଛୁଟି କରିବାକୁ ଚାହୁଁଛନ୍ତି। ତେବେ ଗତ 20 ତାରିଖରେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ଓ ସରକାରୀ ଦକ୍ଷତା ବୃଦ୍ଧି ସମ୍ପର୍କିତ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଆଧାରରେ ଯୋଜନା ଓ ସଂଯୋଜନା ବିଭାଗ ଗତ 28 ତାରିଖରେ ସବୁ ବିଭାଗୀୟ ମୁଖ୍ୟଙ୍କୁ ଚିଠି କରିଛନ୍ତି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଏଣିକି ସବୁ ସରକାରୀ ବାବୁଙ୍କ ପ୍ରଦର୍ଶନ ଉପରେ କଡ଼ା ନଜର ରଖିବେ ସରକାର। କିଏ କାମ କରୁଛି, କିଏ ଟହଲ ମାରୁଛି, ତାହା ହିସାବ ରଖିବେ ମୋହନ ସରକାର। ସବୁ କର୍ମଚାରୀଙ୍କ ମୂଲ୍ୟାୟନ କରିବେ ବିଭାଗର ଉପରିସ୍ଥ ଅଧିକାରୀ। ସବୁ ମାସରେ ରିପୋର୍ଟ ପ୍ରସ୍ତୁତ କରାଯିବ। ସେହି ଆଧାରରେ ପ୍ରତି ମାସରେ ଶ୍ରେଷ୍ଠ କର୍ମଚାରୀଙ୍କୁ ଦିଆଯିବ ପୁରସ୍କାର। ତେବେ ସବୁ ପଛରେ ଗୋଟିଏ କଥା, ଅଫିସରମାନଙ୍କୁ ସାବାଡ଼ କରିବା ଆଉ ପାଣ୍ଡିଆନ ମାର୍କା ଅଫିସରମାନଙ୍କ ପତ୍ତା କାଟିବା। ଯଦି ଆମେ ଦେଖିବା, ମୋହନ ସରକାରଙ୍କ ଏକ ବର୍ଷ ଶାସନ ଭିତରେ ଅନେକ ଆଡୁ ଗୋଟିଏ ଅଭିଯୋଗ ଅଧିକାଂଶ ଆସୁଥିଲା। କେଉଁଠି କାମ ଅଟକି ରହିଛି ତ କିଏ କାମ ଠିକ୍ସେ କରୁନି, ଆଉ କେଉଁଠି ଫାଇଲ ଅଟକି ରହିଛି। ଏହି ଅଭିଯୋଗ ଶୁଣି ଶୁଣି ସରକାର ଥକିଗଲେଣି। ସମୟରେ କାମ ସରୁନି, ସଚିବଙ୍କ ନିକଟରେ ଫାଇଲ ପହଞ୍ଚିବାରେ ବିଳମ୍ବ ହେଉଛି। ତେଣୁ ଫାଇଲଗୁଡ଼ିକ କେମିତି ଶୀଘ୍ର ଗୋଟିଏ ଟେବୁଲରୁ ଅନ୍ୟ ଟେବୁଲକୁ ଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ସେହି ଅନୁସାରେ ବାୟୋମେଟ୍ରିକ୍ ଉପସ୍ଥାପନ ଓ ସମୟାନୁବର୍ତ୍ତିତା, ହ୍ୱାଟ୍ସଆପ୍ ଜରିଆରେ ଅଧିକ ଫାଇଲ ପଠାଇବା, ଭଲ ଡ୍ରାଫ୍ଟିଂ କରିବା, ଓଡ଼ିଆ ଡ୍ରାଫ୍ଟିଂରେ ଦଖଲ, ଏସବୁ ମାନଦଣ୍ଡ ପୂରଣ କରୁଥିବା ଅଧିକାରୀଙ୍କୁ ପ୍ରତି ମାସରେ ପୁରସ୍କୃତ କରି ଉତ୍ସାହିତ କରାଯିବ ବୋଲି ଯୋଜନା ହୋଇଛି।